ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଓଡ଼ିଶାର ପ୍ରତି ବ୍ଲକ ପାଇଁ ପୋଷ୍ଟ ହୋଇଛି। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ପାଇପାରିବେ। ଦେଖିପାରୁଥିବେ, ଏଥିପାଇଁ ଦରମା ମଧ୍ୟ ଭଲ ରହିଛି। 20,000 ଟଙ୍କା ଷ୍ଟାର୍ଟିଂରେ ଦରମା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। 20,000 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ଜବ୍ ଲୋକେସନଟି ନିଜ ନିଜ ବ୍ଲକରେ ରହିବ। ନିଜ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ପୋଷ୍ଟିଂଟି ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କ୍ଲର୍କ ପାଇଁ ପୋଷ୍ଟ ହୋଇଛି, ପିଅନ୍ ବା ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ହୋଇଛି ଟିଚର। ଦେଖନ୍ତୁ, ଏଥିରେ ଟିଚର ରହିଛି, ଇଂଲିଶ, ହିନ୍ଦୀ ଏବଂ ମ୍ୟାଥ୍ ଟିଚର ପାଇଁ ପୋଷ୍ଟ ହୋଇଛି ଏବଂ ସାଂସ୍କ୍ରିଟ ପାଇଁ ବି ଭ୍ୟାକେନ୍ସି ରହିବ। ଏହାପରେ ରହିଛି ଲାଇବ୍ରେରୀ ଷ୍ଟାଫ୍। ଏହାପରେ ରହିଛି ପି ଟିଚର ବା ଫିଜିକାଲ ଏଜୁକେସନ ଟିଚର ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଦେଖନ୍ତୁ, ଏଥିରେ ମ୍ୟୁଜିକ୍ ଟିଚର ପାଇଁ ପୋଷ୍ଟ ହୋଇଛି, କମ୍ପ୍ୟୁଟର ଟିଚର ପାଇଁ ପୋଷ୍ଟ ହୋଇଛି, ଆସିଷ୍ଟାଣ୍ଟ ଟିଚର ବା ସହାୟକ ଶିକ୍ଷକ ପାଇଁ ପୋଷ୍ଟ ହୋଇଛି ଏବଂ ହେଲ୍ପର ପାଇଁ ବି ପୋଷ୍ଟ ରହିଛି। ଆପଣମାନେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏ ସମସ୍ତ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଡିଗ୍ରୀ ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଆପଣମାନେ ଏଥିରେ ହେଲ୍ପର ଏବଂ ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ +3 ପାସ୍ ରହିଛି। ଯଦି ଆପଣମାନେ ଲାଇବ୍ରେରୀ ଷ୍ଟାଫ୍ରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିବ +2 ପାସ୍। ନେକ୍ସଟ ରହିଛି ପିଅନ ବା ଆଟେଣ୍ଡାଣ୍ଟ, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ଟିଚର ପୋଷ୍ଟ। ଦେଖନ୍ତୁ, ହିନ୍ଦୀ, ଇଂଲିଶ, ମ୍ୟାଥ୍, ସାଂସ୍କ୍ରିଟ ସମସ୍ତ ଟିଚର ପୋଷ୍ଟ ପାଇଁ +3 ପାସ୍ ସହିତ ବିଇଡ଼ି ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ପି ଟିଚର। ଦେଖନ୍ତୁ, ପି ଟିଚର ପାଇଁ କୌଣସି ବି ବିଇଡ଼ି ନାହିଁ, କେବଳ +2 ପାସ୍ ରହିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ପି ଟିଚର ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ମ୍ୟୁଜିକ୍ ଟିଚର। ଦେଖନ୍ତୁ, ମ୍ୟୁଜିକ୍ ଟିଚର ପାଇଁ ମେଟ୍ରିକ୍ ପାସ୍ ରହିଛି। ଏହା ସହିତ ମ୍ୟୁଜିକ୍ର କିଛି ନଲେଜ ବି ଆବଶ୍ୟକ ପଡ଼ିବ। ଏଥିପାଇଁ ସିଟି ବିଇଡ଼ି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କମ୍ପ୍ୟୁଟର ଟିଚର। ଏଥିପାଇଁ ରହିଛି +3 ପାସ୍ କିମ୍ବା ଯଦି ଆପଣମାନେ +3 କଣ୍ଟିନ୍ୟୁ ବି କରୁଥିବେ, ତେବେ ଟିଚର ପୋଷ୍ଟରେ ବା କମ୍ପ୍ୟୁଟର ଟିଚର ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଟିଚର ବା ସହାୟକ ଶିକ୍ଷକ। ଏଥିପାଇଁ କେବଳ +2 ପାସ୍ ରହିଛି। ଏଥିପାଇଁ ସିଟି ବିଇଡ଼ି ଆବଶ୍ୟକ ନାହିଁ। ନେକ୍ସଟ ରହିଛି ହେଲ୍ପର। ହେଲ୍ପର ପାଇଁ ରହିଛି କେବଳ ଏଇଥ୍ ପାସ୍। ଯଦି ଆପଣମାନେ ମିନିମମ୍ ଏଇଥ୍ ପାସ୍ କରିଥିବେ, ତେବେ ହେଲ୍ପର ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ଇବିସି, ଯେଉଁ କ୍ୟାଟେଗୋରୀ ବି ହୋଇଥିବ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ।
ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିପାଇଁ ମାର୍କ ବେସିସ୍ ରହିଛି। ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଅନ୍ୟ ସମସ୍ତ ପୋଷ୍ଟ ପାଇଁ କୌଣସି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ନେକ୍ସଟ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3 ଯାହା ବି ଥିବ ଆପଣଙ୍କର କ୍ୱାଲିଫିକେସନ୍, ସମସ୍ତ କ୍ୱାଲିଫିକେସନ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ କଲର୍ ଫଟୋ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ହୋଇଥିବ, ତେବେ କାଷ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଥିପାଇଁ ଗୋଟିଏ ID ପ୍ରୁଫ୍ ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଜେରକ୍ସଟିକୁ ବି ଏଥିରେ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଥିବ, ତେବେ ଆଟାଚ୍ କରିବେ। ଯଦି ନଥିବ, ତେବେ କୌଣସି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣଙ୍କୁ ଏଥିରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ହିଁ ଆପ୍ଲାଏ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଠାରେ ମେନସନ୍ ଅଛି ଓଡ଼ିଶା GOVT job ଏବଂ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଅଛି। ତ ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ସ୍କୁଲ ଜବ୍ସ। ତ ସିମ୍ପଲି ଆପଣମାନେ ଏ ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଏ ନୋଟିଫିକେସନଟି ଦେଖାଯିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନ୍ୟୁ ରିକ୍ୱାରମେଣ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ପୋଷ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଇ ପୋଷ୍ଟ ବିଷୟରେ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। କେଉଁ କେଉଁ ପୋଷ୍ଟ ରହିବ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ ଅଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF 1 ଏବଂ 2 ଅଛି। ଯଦି ଆପଣମାନେ 1 ଉପରେ କ୍ଲିକ୍ କରିବେ, ତେବେ ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 2ରେ କ୍ଲିକ୍ କରିବେ, ତେବେ ଅନ୍ୟାନ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଦୁଇ ଗୋଟି ଷ୍ଟେପ୍ କହିବି। ପ୍ରଥମେ ଆପଣଙ୍କୁ PDF 1, ଏହାପରେ PDF 2 କହିବି। ତ ପ୍ରଥମେ ଆପଣମାନେ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୋଟିଫିକେସନଟି ଦେଖିବାକୁ ମିଳୁଥିବ। ଏଠାରେ କେବଳ ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି PDF 1 ଉପରେ ହିଁ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଅନ୍ୟାନ୍ୟ ପୋଷ୍ଟ, ଯେପରିକି କ୍ଲର୍କ, ପିଅନ୍, ଏସବୁ ପୋଷ୍ଟ ବିଷୟରେ ବି କହିବି। ତ ଏବେ ଦେଖିନିଅନ୍ତୁ କିପରି ଆପ୍ଲାଏ କରିବେ ଟିଚର ପାଇଁ। ଏଠାରେ ଏକ ଆପ୍ଲିକେସନ୍ ଫର୍ମ ଅଛି। ତ ସିମ୍ପଲି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଯାହା ବି ଇନଫର୍ମେସନ୍ ଅଛି, ଆପଣମାନେ ମେନସନ୍ କରିବେ। ଆପଣଙ୍କର ନେମ୍, ଫଟୋ, ଏହାପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ଜନ୍ମ ତାରିଖ, ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଥିବ, ସମସ୍ତ ବିଷୟକୁ ମେନସନ୍ କରିବେ। ମେନସନ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ଅଛି। ତ ସିମ୍ପଲି ଆପଣମାନେ ଏହି ଆଡ୍ରେସ୍ରେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏହି PDF 1ରେ ଥିବା ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ PDF 2 ଉପରେ କ୍ଲିକ୍ କରିବେ, ତ ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଅନ୍ୟାନ୍ୟ ପୋଷ୍ଟ, ଯେପରିକି ୱାର୍ଡେନ୍, କୁକ୍ ଏବଂ ଆଟେଣ୍ଡାଣ୍ଟ, ପିଅନ୍, ଏଇସବୁ ପୋଷ୍ଟର ନୋଟିଫିକେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ପ୍ରଥମତଃ ଭ୍ୟାକେନ୍ସି ରହିଛି ପ୍ରିନ୍ସିପାଲ ବା ହେଡମାଷ୍ଟର ପାଇଁ ପୋଷ୍ଟ ରହିଛି। ଏଥିପାଇଁ ଦରମା ରହିବ 16,880 ଟଙ୍କା। ଏଥିପାଇଁ କ୍ୱାଲିଫିକେସନ୍ ରହିବ MA pass ବା PG pass. Next ହେଉଛି ଆସିଷ୍ଟାଣ୍ଟ ଟିଚର। ଏଥିପାଇଁ ରହିଛି 16,880 ଟଙ୍କା।
କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ପାସ୍। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟିଚର TI। ଦେଖିପାରୁଥିବେ, ଏଥିପାଇଁ CT BEd ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଏଥିପାଇଁ କେବଳ +2 ପାସ୍ ରହିବ। ଯଦି ଆପଣମାନେ +2 ଟିକେ ପାସ୍ କରିଥିବେ, ତେବେ ଏହି ଆସିଷ୍ଟାଣ୍ଟ ଟିଚର ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ୱାର୍ଡେନ୍। ଏଥିପାଇଁ ଗ୍ରାଜୁଏସନ୍ ରହିଛି। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତେବେ ଏହି ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କୁକ୍। ଯଦି ଆପଣମାନେ 8th pass କରିଥିବେ, ଏହା ସହିତ କୁକିଂର ଯଦି କିଛି ନଲେଜ ଥିବ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ନେକ୍ସଟ ହୋଇଛି ଆଟେଣ୍ଡାଣ୍ଟ ବା ପିଅନ୍। ପିଅନ୍ ପାଇଁ ରହିଛି କେବଳ 8th pass. ଯଦି ଆପଣମାନେ 8th pass କରିଥିବେ କିମ୍ବା 10th pass କରିଥିବେ, ତେବେ ଏହି ପିଅନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ହେଡ଼ମାଷ୍ଟର। ଦେଖିପାରୁଥିବେ, ହେଡ଼ମାଷ୍ଟର ପାଇଁ ରହିଛି 16,880 ଟଙ୍କା ଦରମା, ପ୍ଲସ୍ ଏଥିରେ କ୍ୱାଲିଫିକେସନ୍ ରହିବ MA, କେଉଁଥିରେ? ଆର୍ଟ୍ସରେ କିମ୍ବା ସାଇନ୍ସରେ। ଏହାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟିଚର। ଏଥିପାଇଁ ବି ବିଇଡ଼ି ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ମେନସନ୍ ଅଛି, ଅର୍ ଅଛି ବିଇଡ଼ି। ଯଦି ଆପଣମାନେ ବିଇଡ଼ି ନ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ମୋବିଲିଟି ଟିଚର। ଯଦି ଆପଣମାନେ ମୋବିଲିଟି ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କମ୍ପ୍ୟୁଟର ଟିଚର। ଏଥିପାଇଁ ରହିଛି ଗ୍ରାଜୁଏସନ୍ ପାସ୍, ଏହା ସହିତ PGDCA computer certificate ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଦେଖିପାରୁଥିବେ, ଆକାଉଣ୍ଟାଣ୍ଟ ପାଇଁ ରହିଛି କେବଳ ଗ୍ରାଜୁଏସନ୍ ପାସ୍, ଏହା ସହିତ କିଛି କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କୁକ୍। ଦେଖିପାରୁଥିବେ, କୁକ୍ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ତେବେ କୁକ୍ରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି କମ୍ପ୍ୟୁଟର ଟିଚର। ଏହା ସହିତ ପିଟି ଟିଚର ପାଇଁ ବି ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏହି ପିଟି ଟିଚର ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଠାରେ ଫର୍ମଟି ବି ମିଳିଯିବ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ବିଷୟରେ ମେନସନ୍ କରିବେ। ମେନସନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଆଡ୍ରେସ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ଆଡ୍ରେସ୍ରେ ଏହି ଫର୍ମଟିକୁ 31/1/2023 ପୂର୍ବରୁ ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।